ଆଉ ବ୍ରହ୍ମପୁର ତ ବିରିୟାନୀ ସବୁ ଅଛି, ସେଥିପାଇଁ ମୁଁ ନୂଆ ଆଇଟମ୍ଟା ଇଡ଼ଲି ମଟନ୍।
ସକାଳର ଜଳଖିଆରେ ଇଡ଼ଲି ସହିତ ସାମ୍ବର କିମ୍ବା ଚଟଣି ଖାଇଥାଉ। ମଟନ୍ ଯଦି କଥା କହିବା, ତାହେଲେ ଆମେ ଭୋଜି ଭାତରେ ହେଉ କିମ୍ବା ପିକନିକ୍ରେ ହେଉ, ଘରେ ରୋଷେଇବାସରେ ଆମେ ମଟନ୍ ଖାଇଥାଉ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରର ଏମିତି ଏକ ଜଳଖିଆ ଦୋକାନ ରହିଛି, ଯାହାକି ସଞ୍ଜବେଳେ ଇଡ଼ଲି ସହିତ ମଟନ୍ ମିଳୁଛି ଏବଂ ଗ୍ରାହକଙ୍କ ମଧ୍ୟ ମନ କିଣୁଛି। ଆମେ କହୁଛୁ ବ୍ରହ୍ମପୁରର ମା ବାଙ୍କେଶ୍ୱରୀ ଇଡ଼ଲି ଏବଂ ମଟନ୍ ଜଳଖିଆ ସେଣ୍ଟରର କଥା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଠାରେ ଇଡ଼ଲି ସହିତ ମଟନ୍ ମିଳୁଛି ଏବଂ ସନ୍ଧ୍ୟା ସମୟରେ ଇଡ଼ଲି ମିଳିବା କଷ୍ଟକର ହେଉଥିଲେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁରରେ ଏହି ଜଳଖିଆ ଦୋକାନରେ ଇଡ଼ଲି ସହିତ ମଟନ୍ ମିଳୁଛି, ଯାହାକି ସମସ୍ତଙ୍କ ଗ୍ରାହକଙ୍କୁ ମଧ୍ୟ ମନ ମୋହୁଛି, ସ୍ୱାଦିଷ୍ଟ ମଧ୍ୟ ରହିଥିବାର ମଧ୍ୟ ଜଣାପଡ଼ୁଛି। ସିଧାସଳଖ ଆମ ସହିତ ଏହି ହୋଟେଲର ମାଲିକ ରହିଛନ୍ତି। କାହିଁକି ଏଭଳି ପନ୍ଥାକୁ ସେ ଆପଣାଇଛନ୍ତି? ଇଡ଼ଲି କହିଲେ ସକାଳର ଜଳଖିଆକୁ ବୁଝାଏ, ସକାଳର ଜଳଖିଆ ସହିତ ଚଟଣି ଏବଂ ସାମ୍ବାରକୁ ବୁଝାଏ। ବର୍ତ୍ତମାନ ଇଡ଼ଲି ସହିତ ମଟନ୍ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ କ'ଣ କହିବେ ଯେ ଆପଣ ଏଇ ଜଳଖିଆ ଦୋକାନ ଇଡ଼ଲି ସହିତ ମଟନ୍କୁ କେମିତି ଆପଣାଇଛନ୍ତି? ଆଉ ଇଡ଼ଲି ସହିତ ଆମେ ସମ୍ଭାର କିମ୍ବା ଚଟଣି ଜାଣିଛେ, କିନ୍ତୁ ଇଡ଼ଲି ସହିତ ସନ୍ଧ୍ୟା ସମୟରେ ମଟନ୍ କେମିତି ଏଇ କଥାଟାକୁ ଆପଣ ଗ୍ରହଣ କରିଲେ?
ସାର୍, ଇଡ଼ଲି ତୁଳେ ସକାଳୁ ସାମ୍ବାରି ଚଟଣି ମିଳୁଛି, କାରଣ ଉପର ଓଳିକି ଚଟଣି ସାମ୍ବାର ବହୁତ କଥା। ସେଥିପାଇଁ ମୋର ନନ୍ଭେଜ୍ ଦୋକାନ ତ, ଆଉ ବ୍ରହ୍ମପୁର ତ ବିରିୟାନୀ ସବୁ ଅଛି, ସେଥିପାଇଁ ମୁଁ ନୂଆ ଆଇଟମ୍ଟା ଇଡ଼ଲି ମଟନ୍, ମଟନ୍ ଦୋସା, ଚିକେନ୍ ଦୋସା କରିଥିଲି। କାରଣ ଚିକେନ୍ ଦୋସା, ମଟନ୍ ଦୋସା ରୋଡ଼ ପ୍ରୋବ୍ଲେମ୍ ଲାଗି ମୁଁ ବନ୍ଦ କରିଦେଇଛି। ବର୍ତ୍ତମାନ ଆଗକୁ କରିବାକୁ ଚାହୁଁଛି, କାରଣ ଇଡ଼ଲି ମଟନ୍ ମୁଁ ଦେଖିଲି କେମିତି ଚାଲିବ ବୋଲି ଫାଷ୍ଟ ଟ୍ରାଏ କଲି। ସେଇଟାକୁ ଇଡ଼ଲି ମଟନ୍ କଲି, ଇଡ଼ଲି ଚିକେନ୍ ବି କଲି, ଇଡ଼ଲି ଖିମା ବି କଲି। ସେମିତି ବର୍ତ୍ତମାନ ଚାଲିଛି। ଏଇଟା ମୁଁ 8-9 ମାସ, 8 ବର୍ଷ 9 ବର୍ଷ ହେଲା। ଇଡ଼ଲି ମଟନ୍ 120, ଡବଲ୍ ଇଡ଼ଲି ହେଲେ 200 140 ଟଙ୍କା, ମାନେ ଗୋଟେ ଇଡ଼ଲି ହେଉଛି 20 ଟଙ୍କା ଅଧିକ। ମଟନ୍ ଲାଗି ଲାଭ ଟିକେ ଆଗେ ଆମେ ଏଇଟା ଫାଷ୍ଟରେ ମୁଁ କଲାବେଳୁ 90 ଟଙ୍କା କରିବାର, 90ରୁ 110 କଲି, 110ରୁ 120 କରିଛି। ବର୍ତ୍ତମାନ ଏକ୍ସଟ୍ରା ଇଡ଼ଲି ଯିଏ ନେବେ, ମୁଁ 20 ଟଙ୍କା ତାର ମଟନ୍ ଜୁସ୍ ଏକ୍ସଟ୍ରା ଦିଆହେଉଛି, ଇଡ଼ଲି ଗୋଟେ ଏକ୍ସଟ୍ରା ଦିଆହେଉଛି।
ମୁଁ ଯାହା ଦେଖିବାରେ ବହୁତ ଭଲ ଅଛି, ସେମିତି କିଛି ଖରାପ ନାହିଁ, ଟେଷ୍ଟ ବି ଭଲ ଅଛି। ଅଜବ ଲାଗୁଛି, ମାତ୍ର ଗୋଟେ ଟେଷ୍ଟ ଅଛି ଯାହାକି ଫେମସ୍ ହେବ।
ସକାଳର ଯେଉଁ ଟେଷ୍ଟ, ସେଇଟା ସନ୍ଧ୍ୟାରେ ଉପଭୋଗ କରିହେଉଛି ଆଉ।
ମଟନ୍ ସହିତ ଇଡ଼ଲି ଖାଇବାକର ମଜା ମଧ୍ୟ ନେଉଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତାହେଲେ ଇଡ଼ଲି ସହିତ ସାମ୍ବାର ଏବଂ ଚଟଣି କଥା ଯଦି ଆମେ ଜାଣିଛେ, କିନ୍ତୁ ମଟନ୍ ସହିତ ଚିକେନ୍ ଏବଂ ଅଣ୍ଡା ମଧ୍ୟ ମିଳୁଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।